ରଙ୍ଗର ପର୍ବ ହୋଲି। ଫ୍ରେଣ୍ଡସ୍, ଆମେ ଆଜି ଏହି ଭିଡ଼ିଓରେ ଜାଣିବା ହୋଲି ପର୍ବ ବା ଦୋଳପୂର୍ଣ୍ଣିମା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଏଭଳି ନଲେଜବୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଓଡ଼ିଆ ମାସ ଅନୁଯାୟୀ ହୋଲି ପର୍ବ କେଉଁ ମାସରେ ପାଳନ କରାଯାଏ? ଅପସନ୍ ଏ ଚୈତ୍ର ମାସ, ଅପସନ୍ ବି ଫାଲ୍ଗୁନ ମାସ, ଅପସନ୍ ସି ମାଘ ମାସ, ଅପସନ୍ ଡି ବୈଶାଖ ମାସ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫାଲ୍ଗୁନ ମାସ। ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନ ଦୋଳ ଉତ୍ସବ ବା ହୋଲି ପର୍ବ ପାଳନ କରାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦୋଳପୂର୍ଣ୍ଣିମା ପ୍ରଥମେ କେଉଁମାନେ ପାଳନ କରିଥିଲେ? ଅପସନ୍ ଏ ଶୂଦ୍ରମାନେ, ଅପସନ୍ ବି ବ୍ରାହ୍ମଣମାନେ, ଅପସନ୍ ସି ବୈଷ୍ଣବମାନେ, ଅପସନ୍ ଡି ଗୋପାଳମାନେ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୋପାଳମାନେ। ସର୍ବପ୍ରଥମେ ଗୋପାଳମାନେ ଦୋଳ ଉତ୍ସବ ବା ଦୋଳପୂର୍ଣ୍ଣିମା ହୋଲି ପର୍ବ ପାଳନ କରିଥିଲେ। ପରବର୍ତ୍ତୀ ସମୟରେ ଏହା ବିଖ୍ୟାତ ହୋଇ ସର୍ବଜନିତ ପାଳନ କରାଗଲା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦୋଳ ପୂର୍ଣ୍ଣିମାରେ କେଉଁ ଦେବତାକୁ ପୂଜା କରାଯାଏ? ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ, ଦୋଳ ପୂର୍ଣ୍ଣିମାରେ କେଉଁ ଦେବତାକୁ ପୂଜା କରାଯାଏ? Option A Shiva Parvati, option B Lakshmi Narayan, option C Radhakrishna, option D Sitaram. ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଧାକୃଷ୍ଣ। ଦୋଳ ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କ ପୂଜା ଅର୍ଚ୍ଚନା କରାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ତିଥିରେ ଦୋଳପୂର୍ଣ୍ଣିମା ଆସିଥାଏ? ଅପସନ୍ ଏ ପୂର୍ଣ୍ଣିମା, ଅପସନ୍ ବି ସଂକ୍ରାନ୍ତି, ଅପସନ୍ ଡି ବାସନ୍ଦ, ଅପସନ୍ ଡି ଅମାବାସ୍ୟା। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପୂର୍ଣ୍ଣିମା। ପୂର୍ଣ୍ଣିମା ତିଥିରେ ଦୋଳପୂର୍ଣ୍ଣିମା ପର୍ବ ପାଳନ କରାଯାଏ, ଯାହାକି ଆମ ଭାରତବର୍ଷରେ ବହୁଳ ପରିମାଣରେ ହୋଲି ପର୍ବ ବା ଦୋଳ ଉତ୍ସବ ପାଳନ କରାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦୋଳ ପୂର୍ଣ୍ଣିମାରେ କେଉଁ ଫଳ ପ୍ରଥମ ଥର ପାଇଁ ଠାକୁରଙ୍କ ପାଖରେ ପ୍ରସାଦ ଭାବେ ଲଗା ହୁଏ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି କରମଙ୍କା, ଅପସନ୍ ଡି ସପୁରୀ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମ୍ବ। ଦୋଳ ପୂର୍ଣ୍ଣିମାରେ ପ୍ରଭୁଙ୍କର ପାଖରେ ପ୍ରଥମ ଥର ପାଇଁ ଆମ୍ବ ପୂଜା କରାଯାଏ ବା ପ୍ରସାଦ ଭାବେ ଲଗାଯାଏ। ପରବର୍ତ୍ତୀ ସମୟରେ ଏହା ଆମେମାନେ ଗ୍ରହଣ କରିଥାଉ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ହୋଲିକୁ ଅନ୍ୟ କେଉଁ ନାମରେ ମଧ୍ୟ ଜଣାଯାଏ? ଅପସନ୍ ଏ ବସନ୍ତ ପଞ୍ଚମୀ, ଅପସନ୍ ବି ରଙ୍ଗ ଉତ୍ସବ, ଅପସନ୍ ସି ଶ୍ରୀପଞ୍ଚମୀ, ଅପସନ୍ ଡି ରାମନବମୀ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରଙ୍ଗ ଉତ୍ସବ। ହୋଲିକୁ ରଙ୍ଗ ଉତ୍ସବ ନାମରେ ମଧ୍ୟ ଜଣାଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଲାଠି ମାଡ଼ ହୋଲି କେଉଁ ରାଜ୍ୟରେ ଖେଳାଯାଏ? Option A Uttar Pradesh, option B Madhya Pradesh, option C Rajasthan, option D Chhattisgarh. ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟର ମଥୁରା ଜିଲ୍ଲାର ନନ୍ଦପୁର ଗ୍ରାମରେ ଲାଠିମାଡ଼ ହୋଲି ପରମ୍ପରାରୁ ଚାଲି ଆସୁଅଛି, ଯାହାକି ଏହି ହୋଲି ପର୍ବରେ ଏହି ଲାଠିମାଡ଼ ହୋଲି ସେମାନେ ଖେଳିଥାନ୍ତି। ଆମର ଏହି ପ୍ରସାର କରାଯାଇଥିବା ଭିଡ଼ିଓଟି ଯଦି ଆପଣଙ୍କ ମନ ଛୁଆଁ ହୋଇପାରିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଭିଡ଼ିଓ ଗୋଟିଏ ଲାଇକ୍ କରି ଆପଣଙ୍କ ସାଙ୍ଗସାଥି ମେଳରେ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।